ଭବିଷ୍ୟତବାଣୀକୁ ସତ କରି ହୀରାକୁଦ ଆସୁଛି ଚିତ୍ତଳ ମାଛ। ସତ ହେବ ମାଳିକା, ଭାଙ୍ଗିବ ହୀରାକୁଦ, ବୁଡ଼ିବ ଓଡ଼ିଶା। ଓଡ଼ିଶାରେ ଧ୍ୱଂସର ତାଣ୍ଡବ ଲୀଳା କରିବ କଳା ଗୁମର ପାଣି। ପୁଣି ଥରେ ତିଆରି ହେବ ହୀରାକୁଦ ବନ୍ଧ, କିନ୍ତୁ ଚିତ୍ତଳ ମାଛର ହାଡ଼ରେ। ମହାପୁରୁଷମାନେ ମାଳିକାରେ ଭବିଷ୍ୟବାଣୀ କରିଯାଇଥିବା କଥା ସବୁ ଗୋଟେ ପରେ ଗୋଟେ ସତ ହୋଇ ଚାଲିଛି। 24 ଅଙ୍କରେ ଉତ୍କଳ ଦେଶରେ ହୋଇବ ଜଳଗହଳ, ଜଳ ପ୍ରଳୟରେ ଭାସିବ ସେ ଭୂମି, ଲୋକେ ହେବେ ଅସମ୍ଭାଳ। ଏଇ 2024 ବର୍ଷରେ ଓଡ଼ିଶା ଦେଶରେ ଜଳ ପ୍ରଳୟ ହେବା ନେଇ ମାଳିକାରେ ସଂକେତ ରହିଛି। ସହଜେ ହୀରାକୁଦ ଡ୍ୟାମ୍ରେ ଏବେ ଦେଖାଦେଇଛି ଫାଟ। ଜଳଜଳ ହୋଇ ଦିଶି ଯାଉଛି ହୀରାକୁଦକୁ ମାଡ଼ି ଆସୁଥିବା ବିପଦ। ହୀରାକୁଦ ଜଳଭଣ୍ଡାର ବନ୍ଧରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁଣି ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ମାଳିକାରେ ବର୍ଣ୍ଣିତ ଥିବା ଘଟଣା। ମାଳିକାର କଥା ସହ ବର୍ତ୍ତମାନ ଦେଖା ଦେଇଥିବା ଫାଟକୁ ମିଶାଇ ଦେଖିଲେ ଏକଥା ସତ ବୋଲି ଜଣାପଡୁଛି। ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ହୀରାକୁଦ ବନ୍ଧ ଏବଂ ଚିତ୍ତଳ ମାଛ ବିଷୟରେ ଲେଖିଥିବା କଥା କିଛିଦିନ ଭିତରେ ସତ ହେବାକୁ ଯାଉଛି। ଓଡ଼ିଶାରେ କିଛି ବିପଦ ପଡ଼ିବ ବୋଲି ମହାପ୍ରଭୁ ବଳଭଦ୍ର ତଳକୁ ଢଳି ପଡ଼ି ତାର ସଂକେତ ଦେଇଥିଲେ। ଆଉ ଏବେ ହୀରାକୁଦ ଆଡ଼କୁ ଚିତ୍ତଳ ମାଛ ଆସୁଛି ବୋଲି ହୁରି ପଡ଼ିଗଲାଣି। ଆଉ ଏହା ହିଁ ହେଉଛି ହୀରାକୁଦ ଭାଙ୍ଗିବାର ପୂର୍ବ ସଂକେତ। ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ଚିତ୍ତଳ ମାଛ ବାହାରି ନ ଯିବ, ଶାରଦା ଦର୍ଶନ କରି ପ୍ରାଣ ଯେ ହାରିବ। ଅର୍ଥାତ୍ ସମୁଦ୍ରରୁ ଏକ ବିଶାଳ ଚିତ୍ତଳ ମାଛ ଆସିବ, ତାହା ଜଗତସିଂହପୁରରେ ଶାରଦାଙ୍କୁ ଦର୍ଶନ କରିବ। ଏହାପରେ ସେ ଛତିଆ ବଟରେ ପ୍ରାଣ ହାରିବ। ଦର୍ଶକ ବନ୍ଧୁ, ଏତିକିରେ ସରିନି ଅଚ୍ୟୁତାନନ୍ଦଙ୍କ ଭୟଙ୍କର ମାଳିକା କଥା। ସେ ଆହୁରି କହିଛନ୍ତି ଯେ ଏହି ଚିତ୍ତଳ ମାଛର ଅସ୍ଥି ଯୁଗ ଯୁଗ ଧରି ରହିବ, ତାହା ହିଁ ହୀରାକୁଦର ଫାଟକ ହୋଇଯିବ। କଳିଯୁଗ ଶେଷକୁ ନେଇ ଏମିତି କିଛି କହିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ। ଆପଣ ଜାଣିଥିବେ ଯେ ଏବେ ଦୁର୍ବଳ ହୋଇଯାଇଛି ହୀରାକୁଦ, ଏଥିରେ ଫାଟ ଦେଖାଦେଲାଣି। ଅନେକ ରିପୋର୍ଟ ବି କହୁଛି ସମାନ କଥା। ହୀରାକୁଦ ଭାଙ୍ଗିବା ନେଇ ଗବେଷକ ପ୍ରକାଶ କରିଛନ୍ତି ଆଶଙ୍କା। ଗଣମାଧ୍ୟମରେ ମଧ୍ୟ ହୀରାକୁଦ ଫାଟକୁ ନେଇ ଅନେକ ସମୟରେ ପ୍ରକାଶ ପାଇଛି ଖବର। ଯଦି ମାଳିକା କଥାକୁ ଆହୁରି ବିଚାରକୁ ନିଆଯାଏ, ତାହେଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଆପଣ ଭାବୁଥିବେ କେଉଁଠି ମିଳନ୍ତି ଚିତ୍ତଳ ମାଛ? ପ୍ରକୃତରେ ବାଂଲାଦେଶ ଉପକୂଳରେ ଦେଖାଯାଆନ୍ତି ଏହି ଚିତ୍ତଳ ମାଛ, ଯାହାକୁ ନିଜ ବହିରେ ଉଲ୍ଲେଖ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ତେବେ ବାଂଲାଦେଶ ଓଡ଼ିଶାଠୁ ବେଶୀ ଦୂରରେ ନୁହେଁ, ଉଭୟ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଅର୍ଥାତ୍ ଚିତ୍ତଳ ମାଛ ସେଠାରୁ ଓଡ଼ିଶା ଉପକୂଳକୁ ଆସିବାକୁ ବେଶୀ ସମୟ ଲାଗିବନି। ଏହି ଚିତ୍ତଳ ମାଛ ହିଁ ଶାରଦାଙ୍କୁ ଦର୍ଶନ କରିବ। ହେଲେ ଏହା ଏତେ ବଡ଼ ଥିବ ଯେ ଏହାର ଅସ୍ଥିରେ ତିଆରି ହେବ ହୀରାକୁଦ ବନ୍ଧ। ବନ୍ଧ ଭାଙ୍ଗିଯିବା ପରେ କାମରେ ଆସିବନି ବାଲି ଏବଂ ସିମେଣ୍ଟ। ମାଛ ଅସ୍ଥିରେ ହିଁ ସରିଯିବ ବନ୍ଧର କାମ। ତେବେ ଓଡ଼ିଶା ସରକାର ଗୋଟିଏ ଟିମ୍କୁ ଡକାଇଥିଲେ, କିନ୍ତୁ ଅଭିଜ୍ଞତା ନାହିଁ ବୋଲି କହି ସେମାନେ ମନା କରିଦେଇଥିଲେ। ସରକାର ଏବେ ଏକ ଅଭିଜ୍ଞ ଟିମ୍କୁ ନେଇ ଫାଟ ମରାମତି କରିବାକୁ ଚିନ୍ତା କରୁଛନ୍ତି। ଏବେଠାରୁ ଯଦି ଏହି ଫାଟକୁ ଯୋଡ଼ା ନଯାଏ କିମ୍ବା ମରାମତି କରାନଯାଏ, ତେବେ ଅତି ଶୀଘ୍ର ମାଳିକାର କଥା ସତ ହେବା ନିଶ୍ଚିତ। ତେବେ ଆମେ ମଧ୍ୟ ଆଶା କରୁଛୁ ଓଡ଼ିଶାର ଗର୍ବ ଗୌରବ ହୀରାକୁଦ ବନ୍ଧର କୌଣସି କ୍ଷତି ନ ହେଉ। ହୀରାକୁଦ ସବୁବେଳେ ସେମିତି ଗର୍ବରେ ଛିଡ଼ା ହୋଇ ରହିଥାଉ। Bureau report, ATV Odisha live.